Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ରିଫଲି ବହୁତ ଡିସ୍କସନ୍ କରିଥିଲେ କାହା ଉପରେ? ଏଇ ଯେଉଁ ତୁମ ଲୋକାଲ୍ ଗଭର୍ଣ୍ଣାନ୍ସ କେମିତି ଇଣ୍ଡିଆରେ ରହୁଛି, ଭାରତର ତୁମର ସ୍ଥାନୀୟ ପ୍ରଶାସନ କଥା ହେଲା। ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନ, ସେ ଯଥାଶୀଘ୍ର ସେ ଭିଡ଼ିଓକୁ ଯାଇ ଦେଖିନିଅ। ତୁମକୁ ଏ ଭିଡ଼ିଓ ଦେଖିବା ପାଇଁ, ମାନେ ବୁଝିବା ପାଇଁ ବହୁତ ଇଜି ହେବ, ବୁଝିହେଲା? ତ ସେଠି ଆମେ କ୍ଲିଅରଲି କହିଥିଲେ, କ'ଣ କ'ଣ କହିଥିଲେ ସବୁ ସବୁ କିଭଳିଆ ହେଉଛି ତୁମର ହେଉଛି ଷ୍ଟ୍ରକ୍ଚରାଇଜ୍ କରାହେଇଛି ଗଭର୍ଣ୍ଣମେଣ୍ଟକୁ, ବୁଝିହେଲା? ତା ସବୁ ଗୋଟି ଗୋଟି କରି ଏସବୁ ବ୍ରିଫଲି ଡିସ୍କସନ୍ କରିଥିଲେ। ତ ଆଜି ଆମେ ଦେଖିବା, ଦେଖ କ'ଣଟା ଦେଖିବା, ଏଇ ଯେଉଁ ରୁରାଲ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ ବା ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ଯେଉଁଟାକୁ ତୁମେ କହୁଛ, କ'ଣ ତୁମର ହେଉଛି, ହଁ, ଗ୍ରାମାଞ୍ଚଳ ବା ଭାରତର ସ୍ଥାୟିତ୍ୱ ପ୍ରଶାସନ ଟିକେ ଡିସ୍କସନ୍ କରିଦେଇକି ଆମେ ହେଉଛି କରିବା ହେଉଛି ତୁମର କ'ଣ ଗ୍ରାମାଞ୍ଚଳର ସ୍ଥାୟିତ୍ୱ ଶାସନ କଥା। Okay, let's start. ଦେଖ, ତୁମର ଯଦି ଦେଖ ଗୋଟେ ଏଇ ସଭରେନିଟି ଅଫ୍ ପିପୁଲ୍ ଡିମାଣ୍ଡ, ହଁ, decentralization of power to the grass root level. ମୁଁ କାଲି ବି ସେଇ କଥା କହିଥିଲି। କ'ଣ କହିଥିଲି? ଯେତେବେଳେ ବି ତୁମ ଜନସାଧାରଣମାନଙ୍କର ସାର୍ବଭୌମତ୍ୱର ହେଲା କ୍ଷମତାର ତୃଣ ସ୍ତରର ହେଉଛି କ'ଣ ତୃଣମୂଳ ସ୍ତର, ମାନେ ତୁମର ଗ୍ରାସରୁଟ୍ ଲେଭେଲରେ କ'ଣ କରିଥାଏ, ଏହା ମାନେ ବିକେନ୍ଦ୍ରୀକରଣକୁ ସୂଚାଇଥାଏ। ବିକେନ୍ଦ୍ରୀକରଣ କହିଲେ ଆକ୍ଚୁଆଲି କ'ଣ ବୁଝୁଛ ତୁମେ କହୁନା? ବିକେନ୍ଦ୍ରୀକରଣ କହିଲେ ନା ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ତ ଯେତେର ହେଉଛି ମାନେ ତଳରୁ ତଳ ଲୋକ, ମାନେ ୱାନ୍ ଟାଇପ୍ ଅଫ୍ ଦେଖ, ସେଣ୍ଟର ରହିଲା କେଠି, ତ ଗୋଟେ ଗାଁରେ ଗୋଟେ ଲୋକ ରହିଥିବ କେ ମାନେ କେତେ ଦୂରରେ ଦେଖ, ତ ୱାନ୍ ଟାଇପ୍ ଅଫ୍ ସେଇ ଯେ ଗାଁରେ ଥିବା ଲୋକଙ୍କୁ ତାକୁ ହେଉଛି ଆମର ଯେ ପଲିସି ମେକିଂ ହେଉ, ମାନେ ପଲିସି କହିଲେ କ'ଣ, ଯେ ସ୍କିମ୍ ଫିମ୍ ତିଆରି ହେଉଛି, ସେ ସ୍କିମ୍ରେ ତାକୁ ଭାଗ ନେବା ପାଇଁ ବି ବାଧ୍ୟ, କିମ୍ବା ଗଣତନ୍ତ୍ରରେ କେମିତିକା ସେ ଭାଗ ନେଇପାରିବ। ତ ତଳରୁ ତଳ ଲୋକମାନେ ଯେତେ ଦୂରରୁ ଦୂର ମାନେ ଥିଲେ ବି ସେ କେମିତି ହେଉଛି ଜନସାଧାରଣ ଲୋକମାନେ କେମିତି ତୁମର ହେଉଛି କ'ଣ ପ୍ରଶାସନିକ ଗୋଟେ ଏ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିବେ, ବୁଝିହେଲା? ତ ସେଇଟା ହିଁ ତ ଆକ୍ଚୁଆଲ୍ ଡେମୋକ୍ରେସି ନା, ସେଇଟା ହିଁ ତ ଆକ୍ଚୁଆଲ୍ ତୁମର ଗଣତନ୍ତ୍ର ନା। ତ ୱାନ୍ ଟାଇପ୍ ଅଫ୍ କହିବା କଥା, ଏଇ ଯେଉଁ ତୁମର ଭାରତର ସ୍ଥାନୀୟ ପ୍ରଶାସନ, ତ ଏଇଟା କ'ଣ କରିଥାଏ? ତ ଲୋକମାନଙ୍କୁ ବିମୁଦ୍ରୀକରଣ କରିଥାଏ ବା ବିକେନ୍ଦ୍ରୀକରଣ କରିଥାଏ। ତ ବିକେନ୍ଦ୍ରୀକରଣ କଲା ମାନେ କ'ଣ ହେବ କହିଲେ ନା, ତଳରୁ ଯେତେ ହେଉଛି କ'ଣ ତୃଣମୂଳ ସ୍ତରରେ ଥିବା ହେଲା ଲୋକମାନେ କ'ଣ କରିବେ? ପାର୍ଟିସିପେସନ୍ କରିବେ ଗଭର୍ଣ୍ଣାନ୍ସରେ ବା ତୁମର ପ୍ରଶାସନର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିବେ, ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ସେଇ ଲାଗି ତ ସେଇଟା ଏଫିସିଏଣ୍ଟ ଫଙ୍କସନ୍ ହେବ ଲୋକାଲ୍ ଗଭର୍ଣ୍ଣମେଣ୍ଟ ପାଇଁ, ହେଲା, ଗ୍ରାସରୁଟ୍ ଲେଭେଲରେ ସେଇ କଥା କୁହାହେଉଛି, ହେଲା, ବୁଝି ହେଉଛି? କ୍ଲିଅର୍ ହେଲା? ତାପରେ ତୁମ ଦେଖ, ଏଇ ଯେଉଁ ତୁମର, ହଁ, ଆଉ ଗୋଟେ କଥା ହେଇଛି, ଯେତେ ଯେତେ ଲୋକ ମାତ୍ରାରେ ଯେତେ ଲୋକମାନେ ପାର୍ଟିସିପେସନ୍ କରିବେ ନା ଆକ୍ଚୁଆଲି ତୁମର ଡେମୋକ୍ରେସିରେ ନା, ତ ସେତେ ସକ୍ସେସଫୁଲ୍ ହେବ ଡେମୋକ୍ରେସି। ତ ସେଇ ପାଇଁ କୁହାଯାଏ, ଦେଖ, ଯେତେବେଳେ ବି ଆଉ ଗୋଟେ କଥା, ହଁ, ତୁମ ଦେଖ, ଏଠି ବି ଲେଖା ହେଇଛି ସେ କଥା। ଦେଖ, ତୃଣମୂଳ ସ୍ତରରେ ଥିବା ସ୍ଥାନୀୟ ଶାସନ ବ୍ୟବସ୍ଥାର ଦକ୍ଷ କାର୍ଯ୍ୟକାରିତା ଉପରେ ମାନେ କ'ଣ ପର୍ଯ୍ୟବେସିତ, ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ମଧ୍ୟ କୁହାଯାଏ, ବୁଝିହେଲା? ଲୋକମାନେ ଯେତେବେଳେ ବି ତୁମର ଏଠି କ'ଣ ଲେଖା ହେଇଛି ନା, ସ୍ୱାୟତ୍ତ ଶାସନ ଲୋକମାନଙ୍କୁ କ'ଣ କରିଥାଏ? ରାଜନୈତିକ ଶିକ୍ଷା ଆଉ ହେଉଛି ପ୍ରଶିକ୍ଷଣ ଯୋଗାଇବାର ଗୋଟେ ଉତ୍ତମ ମାଧ୍ୟମ। ୱାନ୍ ଟାଇପ୍ ଅଫ୍ ତୁମେ ଯଦି କହିତେ ଗଲେ ଏଇଟା କ'ଣ, ଏଇ ଯେଉଁ ଲୋକାଲ୍ ଗଭର୍ଣ୍ଣମେଣ୍ଟଟା, ଲୋକାଲ୍ ଗଭର୍ଣ୍ଣମେଣ୍ଟ is one ମାନେ କ'ଣ, local government is a very good means for providing political education and training to the people. ମାନେ ୱାନ୍ ଟାଇପ୍ ଅଫ୍ ତୁମ ଲୋକମାନଙ୍କୁ ରାଜନୈତିକ ଶିକ୍ଷାଟା ପାଇଲେ, ତ ମୁଁ ସେ ଆଗ ପ୍ରିଭିୟସ୍ ଭିଡ଼ିଓରେ ସବୁ କହିଥିଲି, ଶିକ୍ଷାଟା ଆମ ରାଜନୈତିକ ବା ଗଣତନ୍ତ୍ର ପାଇଁ କେତେ ଇମ୍ପୋର୍ଟାଣ୍ଟ, କ୍ଲିଅରଲି କହିଛି ସେସବୁ ଭିଡ଼ିଓରେ। ତ ଆଜି ସେଇଟା ସବୁ କହିବିନି, ହେଲା। ତ ରାଜନୈତିକ ଶିକ୍ଷା ତ ଆଉ ପ୍ରଶିକ୍ଷଣ ଯୋଗାଇବାରେ ବହୁତ ବହୁତ ମାନେ ତେବେ ଯାଇକରି ସେମାନେ ଗୋଟେ ତାଙ୍କର ଭଲ ପ୍ରତିନିଧି ଚୁଜ୍ କରିପାରିବେ, ବୁଝିହେଲା? ଆଉ ଯଦି ଆମର ଏଇ ମାନେ ଭାରତର ଏଇ ଯେଉଁ ଗ୍ରାମାଞ୍ଚଳ ସ୍ଥାୟିତ୍ୱ ଶାସନଟା ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଲୋକମାନେ କେମିତି ପ୍ରଶିକ୍ଷଣ ହେଇପାରିବେ? କେମିତି ଗୋଟେ ତଳ ଲେଭେଲରୁ, ମାନେ ଗ୍ରାସରୁଟ୍ ଲେଭେଲରୁ ହେଲା ବା ତୃଣ ତୁମର ମୂଳ ସ୍ତରରୁ କେମିତିକା ଗୋଟେ ଭଲ ପ୍ରତିନିଧିକୁ ସେମାନେ ପଠାଇ ପାରିବେ, ମାନେ କ'ଣ ପ୍ରତିନିଧି କେମିତି ଗୋଟେ ବାଛି ପାରିବେ? ତ ୱାନ୍ ଟାଇପ୍ ସେଇ ପାଇଁ ଏହା ହେଉଛି ତୁମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। କ୍ଲିଅର୍ ହେଲା? ହେଲା, ଏସବୁ ତୁମେ ନିଜେ ବି ପଢ଼ିପାରିବ, ବୁଝିହେଲା? ସବୁ ସେଇ କଥା ଲେଖା ହେଇଛି, ହେଲା। ଏଠି ତୁମେ ବି ଦେଖ ଅଂଶଗ୍ରହଣ କରିଥାନ୍ତି। ଆଉ ଗୋଟେ ସବୁ କଥା ଲେଖା ହେଇଛି, ଦେଖ, ଗଣତନ୍ତ୍ର ହେଉଛି ନା ଜନସାଧାରଣଙ୍କର ସ୍ୱଶାସନ ବ୍ୟବସ୍ଥା ପ୍ରକ୍ରିୟା। ତାର ମାନେ କ'ଣ? ଆଉ ଗୋଟେ କଥା ଦେଖ, ଏଇ ଯେଉଁ ଅଲ୍ ପଲିଟିକାଲ ହେଲା political scientist accept and advocate the local government as a training school of democracy. Democracy ଭାବରେ ଆକ୍ଚୁଆଲି ନେବା କଥା, ବୁଝି ହେଉଛି ତ? ସେଇ କଥା ଏଠି ବି ଲେଖା ହେଇଛି। ଦେଖ, ଯେଉଁ କଥାଟା କହିଲି, ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର କ'ଣ ସ୍ୱଶାସନ ବ୍ୟବସ୍ଥା ବା ପ୍ରକ୍ରିୟା। One type of democracy is the system of self rule of people and local government is the real system of self rule of local people in their local area. ତାଙ୍କର ଯଦି ସ୍ଥାନୀୟ ଏରିଆରେ କ'ଣ କହିବେ ଏମାନେ, ତାଙ୍କ ନିଜେ ନିଜ ଉପରେ ଯେଉଁଟାକି ସ୍ୱଶାସନ ପରା। ସ୍ୱ କହିଲେ କ'ଣ? ନିଜେ ନିଜେ ନିଜର ଶାସନ ବ୍ୟବସ୍ଥା ବା ପ୍ରକ୍ରିୟାଟାକୁ ମାନେ ସ୍ଥିର କରିଥାନ୍ତି। ସେଇଟା ହିଁ ତ ସ୍ୱାୟତ୍ତ ଶାସନ ତୁମେ କହୁଛ ନା। ସ୍ୱାୟତ୍ତ ଶାସନ କହିଲେ ତୁମେ ଆକ୍ଚୁଆଲି କ'ଣ ବୁଝୁଛ? ତ ସେଇ ଜିନିଷଟା ନା, ବୁଝି ହେଉଛି? ହଁ, ତୁମର ଏଇଠି ଦେଖ, ସ୍ୱାୟତ୍ତ ଶାସନ କହିଲେ ଆକ୍ଚୁଆଲି ତୁମେ କ'ଣ ବୁଝୁଛ? ଏଇ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେ କହୁଛ, ଏଇଟା କହିଲେ କ'ଣ ବୁଝୁଛ? ନିଜେ ନିଜକୁ ଶାସନ କରିବା। ଆଉ ଯଦି ନିଜେ ତୁମେ ଯଦି ଠିକ୍ସେ ମାନେ ତ ଗ୍ରାସରୁଟ୍ ଲେଭେଲରୁ ଯଦି ତୁମ ଠିକ୍ ଭାବରେ ହେଇନଥିବ, ତାହେଲେ ସ୍ୱାୟତ୍ତ ଶାସନ କେମିତିକା ହେଇପାରିବ? ବୁଝି ହେଉଛି? ତେଣୁ ଲୋକମାନଙ୍କର ଏଇଠି ପାର୍ଟିସିପେସନ୍ ଅଧିକା ମାତ୍ରାରେ ରହିଥାଏ। ତେଣୁ ନା ଏଇ ଯେଉଁ ତୁମର ପଞ୍ଚାୟତି ରାଜ ହେଉ କିମ୍ବା ଏଇସବୁ କ୍ଷେତ୍ରରେ କ'ଣ ହେଇଥାଏ, ଲୋକମାନେ ଅଧିକରୁ ଅଧିକ ସବୁ କ'ଣ କରିଥାଏ, ଆମ ଗଣତନ୍ତ୍ର ପ୍ରକ୍ରିୟାରେ ଭାଗ ନେଇଥାନ୍ତି ୱାନ୍ ଟାଇପ୍ ଅଫ୍। ବୁଝି ହେଉଛି? କ୍ଲିଅର୍ ହେଲ? ତ ଏଇସବୁ ଜିନିଷ ତୁମର ଲେଖା ହେଇଛି ଏଇଠି, ତୁମେ ନିଜେ ବି ଏସବୁ ପଢ଼ିପାରିବ। ବୁଝିହେଲା? ଆଉ ଗୋଟେ କଥା ହେଉଛି ତୁମର ଦେଖ, ଏଇଟା ଆସିଲା ଆକ୍ଚୁଆଲି କେଉଁଠୁ ଦେଖ। ହଁ, ତୁମର ଯେଉଁ ରହିଲା ଏଇ ଯେଉଁ ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ରୁରାଲ ଲୋକାଲ ତୁମର ଗଭର୍ଣ୍ଣମେଣ୍ଟ ଯେଉଁ ଇଣ୍ଡିଆ ରହିଛି, ତ ଏଇଟା ଆକ୍ଚୁଆଲି ଆସିଲା କେମିତି? ତ ଏଟାକୁ ବି ପଞ୍ଚାୟତ ରାଜ ମଧ୍ୟ କୁହାଯାଏ, ହେଲା? ପଞ୍ଚାୟତି ରାଜ ବୁଝିପାରିଲ? ଏଇ ଯେ ୱାନ୍ ଟାଇପ୍ ଅଫ୍ ଏଇ ଯେଉଁ ପଞ୍ଚାୟତ ରାଜ ଟର୍ମଟା, ଏଇଟା କ'ଣ ସିଗ୍ନିଫାଇ କରିଥାଏ, କ'ଣ ଦର୍ଶାଇଥାଏ? ତୁମର rural local self government one type of ହେଲା। ଏଇଟା ହେଉଛି ତୁମର କ'ଣ କହିଥାଏ ନା, ଗୋଟେ ୱାନ୍ ଟାଇପ୍ ଅଫ୍ ଇଏ ହେଉଛି ଡେମୋକ୍ରେସିକୁ ତିଆରି ଥାଏ ୱାନ୍ ଟାଇପ୍ ଅଫ୍, ହେଲା? ଷ୍ଟେଟ୍ ଲେଜିସ୍ଲେଚର ଡେମୋକ୍ରେସି ତିଆରି ଥାଏ। ତ କହିବା କଥା ଏଇଟା ହେଉଛି ଏବେକାର କନସେପ୍ଟ ନାହିଁ, ଏଇଟା ବହୁତ ପୁରୁଣା କନସେପ୍ଟ। ସେମିତି ଯଦି ତୁମେ ଦେଖିବାକୁ ଯଦି ଯିବ ନା, ଏ ଯେଉଁ ସବୁ ରାଜା ଥିଲେ, ହେଉଛି ଆମର କ'ଣ ମହାରାଜା ପୃଥୁ, ତ ତାଙ୍କ ସମୟରେ ମଧ୍ୟ ଏହା କାର୍ଯ୍ୟକାରୀ ଆକ୍ଚୁଆଲି ହେଇଥିଲା। ମନୁସ୍ମୃତି ଯେଉଁ ଭାରତ ତୁମର ମହାଭାରତର ଯେଉଁ ସବୁ ଶାନ୍ତି ପର୍ବ ରହିଛି, ବୁଝି ହେଉଛି? ଶାନ୍ତି ପର୍ବ ଏସବୁରେ ଏଇଟା ବର୍ଣ୍ଣନା କରାହେଇଛି। ଏ ଗୋଟେ ସମୟ ସେମିତି କିଛି ନାହିଁ ପଞ୍ଚାୟତି ରାଜ କଥା ବା ସ୍ଥାୟୀ ସ୍ୱାୟତ୍ତ ଶାସନ କଥା। ବୁଝି ହେଉଛି? ବାଲ୍ମୀକିଙ୍କ ରାମାୟଣରେ ମଧ୍ୟ ଏଠି ବି ବର୍ଣ୍ଣନା କରାହେଇଛି କ୍ଲିଅରଲି। ବୁଝିହେଲା? ଶୁକ୍ରାଚାର୍ଯ୍ୟଙ୍କର ତୁମ ନୀତିସାର ହଉ କିମ୍ବା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଚାଣକ୍ୟ ବା କୌଟିଲ୍ୟ ଯେଉଁ ଅର୍ଥଶାସ୍ତ୍ର, ତ ସେଠି ବି କ୍ଲିଅରଲି ଏଇଟା ଲେଖା ହେଇଛି। ବୁଝି ହେଉଛି? ଆଉ ବୈଦିକ ଯୁଗରୁ ମଧ୍ୟ ଏଇ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ କେମିତିକା ସେମାନେ ଷ୍ଟାଇଲରେ ସବୁ ଶାସନ କରୁଥିଲେ, ତାଙ୍କର ପ୍ରଣାଳୀ ସବୁ କ'ଣ କ'ଣ ଥିଲା, ଏଇସବୁ କଥା ମଧ୍ୟ ସେଠି ମେନସନ୍ କରାହେଇଛି ପୂର୍ବରୁ, ବୈଦିକ ଯୁଗରୁ, ବେଦିକ ଟାଇମ୍ରୁ। ବୁଝିହେଲା? ଆଉ ମେଗାସ୍ତନିସ୍, ମେଗାସ୍ତନିସ୍ କିଏ ଥିଲେ? ଟ୍ରାଭେଲରଟା ଥିଲେ, ଇଣ୍ଡିଆକୁ ସେ ଆସିଥିଲେ ଯେଉଁ ମେଗାସ୍ତନିସ୍, ଇଣ୍ଡିକା ନା କ'ଣ ଗୋଟେ ବହି ଲେଖିଥିଲେ ଦେଖିବ, ଇଣ୍ଡିକା, ହେଲା, ମେଗାସ୍ତନିସ୍। ତ ସେ ମେଗାସ୍ତନିସ୍ ବି ଏଇ ବିଷୟରେ ଲେଖିଛନ୍ତି ଯେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କେମିତି ହେବ, ମୌର୍ଯ୍ୟ ଶାସନ ମାନେ କାଳରେ କେମିତିକା ଥିଲା, ହେଲା। ତ ସେତେବେଳେ ବି ସେମାନେ ଏଇ ଜିନିଷଟାକୁ ଆଡ଼ପ୍ଟ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତୁମେ ମୋଗଲ ଶାସନ ମାନେ ସମୟରେ ମଧ୍ୟ ଉଭୟ ସେ ଯେଉଁ ନଗରୀ ମଧ୍ୟ ଏଇଭଳିଆ ଶାସନ ଥିଲା। କିନ୍ତୁ ଯେତେବେଳେ ବ୍ରିଟିଶ ଆସିଲେ ଆମର, ଯେତେବେଳେ 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଆସିଲେ, ଇତିହାସ ଆମେ ବହୁତ ଜଲ୍ଦି ଆରମ୍ଭ କରିବା, ତ ସେଠି ଏସବୁ କ୍ଲିଅର କ୍ଲିଅର ଗୋଟେ ଗୋଟେ କହିବା ଇତିହାସ କେମିତିକା ହେଲା। ତ ଦେଖ, ବ୍ରିଟିଶ ଯେତେବେଳେ ବି ତୁମର ଆସିଲେ, ତ ସେତେବେଳେ କ'ଣ ହେଇଥିଲା ନା ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ କିଏ ଥିଲେ? ଗୋଟେ ଗଭର୍ଣ୍ଣର ଜେନେରାଲ ଥିଲେ, ହେଲା। ସେ 1800 ତୁମର 1882ରେ ନା ଏଇ ଯେ ନଗରପାଳିକାର ଗୁଡ଼ାକର କେମିତି ଶାସନ, ସେଇ ଲାଗି ତାଙ୍କୁ କୁହାଯାଏ, ଏଇ ଯେ ଲର୍ଡ଼ ରିପନକୁ father of local self government ମଧ୍ୟ କୁହାଯାଇଥାଏ। ବୁଝି ହେଉଛି? Local self government, father of local self government ମଧ୍ୟ କୁହାଯାଇଥାଏ। କାହାକୁ? ଲର୍ଡ଼ ରିପନ୍। ହଁ, ତ ସେ ମଧ୍ୟ କେମିତିକା ଏଇ ପ୍ରଣାଳୀଟାକୁ ଆଡ଼ପ୍ଟ କରିଥିଲେ। ତାପରେ ତୁମର ଏଇ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ଆଧାରିତରେ ଯେଉଁ ତୁମ ରାଜକୀୟ ଆୟୋଗ ଯେଉଁ ରହିଛି ବା ରୟାଲ କମିଶନ, ତ ରୟାଲ କମିଶନ ମଧ୍ୟ କେତେ ରହିଥିଲା ଇଏ 1909ରେ, ହେଲା, 1909, ନାଇନ୍, ହଁ, 1909, 1900 ରୟାଲ କମିଶନ ହେଇଥିଲା। ସେ ଆକ୍ଚୁଆଲି ଆପଏଣ୍ଟ ହେଇଥିଲା 1907ରେ, କିନ୍ତୁ ତାଙ୍କ ରିପୋର୍ଟଟା ଯେଉଁ ଦେଇଥିଲେ, ସେ ସବମିଟେଡ଼ କରିଥିଲେ, ତ 1909ରେ ଦେଇଥିଲେ। ଆଉ ଏଇ ଯେ ରୟାଲ କମିଶନ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ରୟାଲ କମିଶନ ଲେବର ଉପରେ ବି ବହୁତ କାମ କରିଛନ୍ତି। ଏଇ ଯେଉଁ ରୟାଲ କମିଶନ ତୁମ ଦେଖ, ତ ଏ ତାଙ୍କର ହେଉଛି ଚେୟାରମ୍ୟାନ୍ ଗୋଟେ ଯେଉଁ ଥିଲେ ବା ସେ ତାଙ୍କ ନାମ ହେଉଛି ହବ୍, ହଁ, ଏଚ୍ ହବ୍ ହାଉସ୍, ହବ୍ ହାଉସ୍, ଏ ତାଙ୍କର ଅଧ୍ୟକ୍ଷତାରେ ହେଇଥିଲା ଏଇଟା, ହେଲା। ତ ସେଇ ହବ୍ ହାଉସ୍ କେମିତିକା ତାକୁ ଆମର ହେଉଛି ଏଇ କରିଥିଲେ, ବୁଝିଲା? ତ ଏଇସବୁ ଜିନିଷ ସବୁ ଲେଖା ହେଇଛି, ବୁଝିଲା? ଏସବୁ ନିଜେ ୱାନ୍ସ ରିଡ଼ିଂ କଲେ ବି ବୁଝିପାରିବ। ତାପରେ ମହାତ୍ମା ଗାନ୍ଧୀ ତ କଥା କହିଲି ମୁଁ। ମହାତ୍ମା ଗାନ୍ଧୀ ନିଜେ କ'ଣ କହିଥିଲେ ଯେ ଯେତେ ଯାଏଁ ଗୋଟେ ହେଉଛି ଗାଁର ଉନ୍ନତି ନ ହେବ, ସେତେ ଯାଏଁ ତୁମର ଗୋଟେ ମାନେ କ'ଣ କହିବା ଯେ ଗୋଟେ ଦେଶର ଉନ୍ନତି କରିବା ଚିନ୍ତା କରିବା ହେଉଛି ଭୁଲ ୱାନ୍ ଟାଇପ୍। ବୁଝି ହେଉଛି?
ତ ତାପରେ ବି ସେଇଭଳିଆ ଦେଖ, ତୁମର 1910, 1909-10ରେ ବି ଜାତୀୟ କଂଗ୍ରେସ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମଧ୍ୟ ଏ ତାର ଉପରେ ବହୁତ ସବୁ ନିଷ୍ପତ୍ତି ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ମହାତ୍ମା ଗାନ୍ଧୀଙ୍କ, ଯେହେତୁ ଗୋଟେ ୱାନ୍ ଟାଇପ୍ ଷ୍ଟେଟମେଣ୍ଟ ରହିଥିଲା। କିନ୍ତୁ ଯାହା ବି ହଉ, ଆମର ହେଉଛି ବହୁତ ଲାଷ୍ଟ କି ଫାଷ୍ଟ କହିବିନି, ଯେଉଁ 1900 ବୋଧେ ଏଇଟା, ହଁ, 1959 ଅକ୍ଟୋବର ଏଇଟା 2 ତାରିଖ ଦିନ ହେଇଥିଲା। ତୁମର ହେଉଛି 1959 ଅକ୍ଟୋବର 2 ତାରିଖ ଦିନ ଏଇଟା ହେଉଛି କ'ଣ, ନାଗୌର ଡିଷ୍ଟ୍ରିକ୍ଟରେ, ତୁମ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟ ବୋଧେ, ହଁ, ନାଗୌର ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଉଛି ତୁମର ପଞ୍ଚାୟତିରାଜ ସିଷ୍ଟମ୍ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ମନେ ରଖିବ, ହେଲା। ତ ନାଗପୁର ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ତୁମର ହେଇଥିଲା। ଆଉ ତା ଛଡ଼ା ବି ତୁମର ଆମର ଦେଖ, କନଷ୍ଟିଟ୍ୟୁସନରେ ବି ମେନସନ୍ ହେଇଛି ନା, DPSP, Directive Principle of State Policy, ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ନୀତି ଯେଉଁ ତୁମର ରହିଛି, ବୁଝିହେଲା? ତ ସେଠି ବି ତୁମର ମେନସନ୍ କରାହେଇଛି ଏତାର ବିଷୟରେ, ବୁଝି ହେଉଛି କ୍ଲିଅରଲି? ତ ୱାନ୍ ଟାଇପ୍ ଅଫ୍ ଏଇଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଦେଖ ନା, ହଁ, ଏଇଟା ହେଉଛି ବଳବନ୍ତ ରାୟ ମେହତା କମିଟି। ଏଠି କ'ଣ ଲେଖା ହେଲା? ବଳବନ୍ତ ରାୟ ମେହତା କମିଟି। ବଳବନ୍ତ ରାୟ ମେହତା କମିଟି ସେ କ'ଣ କହିଥିଲେ? ସେ କେମିତି ସେ କହିଥିଲେ, ଦେଖ, ତୁମର ହେଉଛି ଥ୍ରୀ ଟିୟାର, ଏଇ ଯେ ତିନି ସ୍ତରୀୟ ପଞ୍ଚାୟତ କଥା ସେ ଆକ୍ଚୁଆଲି କହିଥିଲେ। ଗ୍ରାମ ପଞ୍ଚାୟତ, ଭିଲେଜ ପଞ୍ଚାୟତ, ବ୍ଲକ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ କ'ଣ ରହିବ, କିଏଟା ହେଉଛି ଭିଲେଜ ଲେଭେଲରେ କ'ଣ ରହିବ, ବୁଝି ହେଉଛି? ଏଇ କଥା ସବୁ କିଏ କହିଥିଲେ? ତୁମର ହେଉଛି କ୍ଲିଅରଲି କହିଥିଲେ ବଳବନ୍ତ ରାୟ ମେହତା କମିଟି। ଆହୁରି ବି ସେମିତି କମିଟି ଅଛି, ସେମିତି ନାହିଁ ଯେ ଖାଲି ବଳବନ୍ତ ରାୟ ମେହତା କମିଟି କହିଲେ। ଅଶୋକ ମେହତା କମିଟି, ଯେଟା ତୁମର 1977ରେ ଆସିଥିଲା, ଜନତା ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଥିଲେ ସେ ସମୟରେ, ହେଲା। ତ ସେ କମିଟି ମଧ୍ୟ କହିଥିଲା ଯେ ଏଇ ଯେ ତିନିଟା ଗଭର୍ଣ୍ଣମେଣ୍ଟ, ତିନିଟା ଷ୍ଟେୟାର ରହୁଛି ତୁମର, ଯେଉଁ ତିନି ସ୍ତରୀୟ ରହୁଛି, ଏଇଟା ରିପ୍ଲେସ୍ ହେଇକରି ଦୁଇ ସ୍ତର ହେବା ଦରକାର। ଏଇ କଥା କହିଥିଲା। ହେଉଛି କ'ଣ, ଏଇ ଯେମିତି ଆମେ ଏଇନା କହିଲେ କ'ଣ କ'ଣ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କହିଦେଲେ। ତ ସେଇଟା ନ ହେଇକିନା ଅଶୋକ ମେହତା କମିଟି କ'ଣ କହୁଥିଲେ ନା, ଜିଲ୍ଲା ପରିଷଦ ଆଉ ଗୋଟେ ହେଉଛି ତୁମର ହେଉଛି କି ମଣ୍ଡଳ ପଞ୍ଚାୟତ, ଏଇ ଦୁଇଟା ରହିବା ଦରକାର। ମାନେ କିଛି କିଛି ଗ୍ରୁପ୍ ଅଫ୍ ଭିଲେଜକୁ ନେଇକିନା ବା ଗାଁକୁ, କିଛି କିଛି ଗାଁକୁ ନେଇକିନା ସେଇଟା ହେଉଛି ମଣ୍ଡଳ ପଞ୍ଚାୟତ କୁହାଯିବ। ଆଉ ତୁମର ହେଉଛି ଡିଷ୍ଟ୍ରିକ୍ଟକୁ ନେଇ ଯେଟା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଟା ରହିବ ତୁମ ଜିଲ୍ଲା ପରିଷଦ। ଏଇଟା ଅଶୋକ ମେହତା କମିଟି ସବୁ କହିଥିଲେ, ବୁଝି ହେଉଛି? ଏସବୁ କଥା କ୍ଲିଅରଲି ରହିଛି। ସେମିତି ବି GKV, GVK ନାଇଁ, GVK ତାଙ୍କ ନାମ ଥିଲା, ହଁ, GVK Rao. ତ ୱାନ୍ ଟାଇପ୍ ଅଫ୍ ସେ ବି ସେମିତିକା କମିଟି ରହିଥିଲେ। LM Singhvi committee, ବହୁତ ପ୍ରକାର କମିଟି ବି ବସିଥିଲା, ହେଲା। ଠୁଙ୍ଗନ କମିଟି, ଗଡ଼ଗିଲ କମିଟିଟା ମନେ ରଖ, ଗୋଟେ ଗଡ଼ଗିଲ କମିଟି ଏଠି ତୁମର ବସିଥିଲା, ହେଲା। ତ ଏସବୁ କଥା ତୁମେ ବ୍ରିଫଲି, ଏଥିରେ ସବୁ ଗପ ଲେଖା ହେଇଛି, ତୁମେ ଟିକେ ପଢ଼ି ନେବ, ହେଲା, ୱାନ୍ସ, ବୁଝିହେଲା? କହିଦେଲି ତୁମକୁ ଓଭରଭ୍ୟୁ। ତ ବିଷୟଟା ହେଉଛି କ'ଣ କ'ଣ ଅଛି ଏଠି ଦେଖିବା ଆମେ। ନେକ୍ସଟ ହେଉଛି ତାକୁ ତାର ଯେଉଁ ଉପକାରିତା, ଅପକାରିତା, ଏସବୁ ଉପରେ ଆମେ କ୍ଲିଅରଲି ଡିସ୍କସନ୍ କରିବା, ହେଲା। ଭାରତରେ ଗଣତାନ୍ତ୍ରିକ ତୁମର ହେଉଛି କ'ଣ ବିକେନ୍ଦ୍ରୀକରଣ, ହେଲା, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ଡିସେଣ୍ଟ୍ରାଲାଇଜେସନ୍ ମାନେ ଆଗେ ବୁଝେଇଲି ତୁମକୁ। ଡିସେଣ୍ଟ୍ରାଲାଇଜେସନ୍ ମାନେ ହେଉଛି ଗୋଟେ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ, ମାନେ ଯେମିତିକା ହେଉଛି କ'ଣ, ସବୁଠୁ ହେଉଛି ଗ୍ରାଉଣ୍ଡ ଲେଭେଲରେ ଯେ ଲୋକ ବି ସିଏ ମଧ୍ୟ ସୁବିଧା ପାଇପାରିବ, ବୁଝିପାରୁଛି? ସିଏ ମଧ୍ୟ ହେଉଛି ତୁମର ଗଭର୍ଣ୍ଣମେଣ୍ଟର ପଲିସିରେ ପାର୍ଟିସିପେସନ୍ କରିପାରିବ, ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିବ ବା ସେଟା ଗୋଟେ ଡିସିସନ୍ ଦେଇପାରିବ। ଗୋଟେ ଡିସିସନ୍ ମେକିଂ କୁହାଯାଏ। ସେ ବି ଗୋଟେ ଉପଦେଶ ଦେବ ଯେ ଏ ଜାଗାରେ ରାସ୍ତାଟା କଲେ ଭଲ ହେବ ନା ନାହିଁ, ଏ ଗାଁକୁ ପାଣି ଆସିଲେ ଭଲ ହେବ ନା ନାହିଁ। ତାର ବି ଗୋଟେ ମତ ଅଛି ନା ନାହିଁ? ତ ସେ ମତଟା ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ରହିଲେ ନା ସେଇଟା ହେଉଛି ସେତେ ସଫଳ ହେବ। ସେଇ କଥା ଏଇଠି ବି ସବୁ ଲେଖା ହେଇଛି, ଦେଖ, କ୍ଲିଅରଲି ଲେଖା ହେଇଛି, ମେନସନ୍ କରାହେଇଛି କ୍ଲିଅରଲି। ଦେଖ କ'ଣ କ'ଣ ମେନସନ୍ କରାହେଇଛି। ଏଠି ଦେଖ କ'ଣ କ'ଣ ମେନସନ୍ କରାହେଇଛି ନା, କେନ୍ଦ୍ର ବା ଜାତୀୟ ସରକାର କଥା କହିଲି, ମଧ୍ୟମ ସ୍ତରରେ ରାଜ୍ୟ ସରକାର କଥା କହିଲି, ଚାର୍ଟରେ କହିଥିଲି, ଏବଂ ନିମ୍ନ ସ୍ତରରେ ସ୍ଥାନୀୟ ସରକାର, ତିନିଟା କଥା କହିଥିଲି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ବୁଝିହେଲା? ତିନିଟା କଥା ସବୁ ଚାର୍ଟ କରିକି ଦେଖେଇଥିଲି, ସେଇ କଥା ସବୁ ଲେଖା ହେଇଛି, ହେଲା। ଏସବୁ ନିଜେ ପଢ଼ିବ। ଏସବୁ ଯଦି ମୁଁ ପଢ଼େଇବି ବି ପୁରା ତୁମକୁ ସମୟ ନଷ୍ଟ ତୁମର ବି ହେବ, ବୁଝିହେଉଛି? ତୁମେ ତୁମ ୱାନ୍ସ ରିଡ଼ିଂ କରିବ, ମନେ ରହିଯିବ କ୍ଲିଅରଲି, ହେଲା। ଯଦି ବି ତାପରେ ନ ବୁଝିପାରିବ, କମେଣ୍ଟ ସେକ୍ସନରେ ଲେଖିବ, ଆଉ ଗୋଟେ ବି ତୁମକୁ କ୍ଲିଅର କୁହାଯିବ, ବୁଝିହେଉଛି? ତ ସେଇ ପାଇଁ ତ ଏସବୁ ସହରାଞ୍ଚଳରେ ସେଇଭଳିଆ ଦେଖ, ଏଇଟା ତ ତୁମର ଜାଣ, ସହରାଞ୍ଚଳରେ ଦେଖ, ଗାଁ ଗାଁ ସ୍ତରରେ ଯେଟା ରହିଥାଏ ସେକୁ କ'ଣ କୁହାଯାଏ? ଏଇଟା ଦେଖିଦେଉଛି ରୁହ। ହଁ, ଦେଖ, ଗାଁ ଅଞ୍ଚଳରେ ଯେଟା ରହିଥାଏ ତାକୁ ପଞ୍ଚାୟତି ରାଜ କୁହାଯାଏ। ସେମିତି ସହର ଯେଟା ସହରାଞ୍ଚଳ ତୁମର ହେଉଛି ସ୍ୱାୟତ୍ତ ଶାସନ କ'ଣ ବ୍ୟବସ୍ଥା କୁହାଯାଇଥାଏ। ତ ରୁରାଲ ଆଉ ଲୋକାଲ, ତୁମ ରୁରାଲ ଆଉ ଉର୍ବାନ, ଉର୍ବାନ ଆଉ ରୁରାଲ ମଧ୍ୟରେ, ବୁଝି ହେଉଛି? ସେଇ କଥା ସବୁ ଲେଖା ହେଇଛି। ଜିଲ୍ଲା ପରିଷଦ ଦେଖ, ଜିଲ୍ଲା ପରିଷଦ ଆଉ ଗୋଟେ NAC, notify area council, ହେଲା। ଏଇଟା ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେଉଁଟା ତୁମକୁ କହୁଥିଲି କ'ଣ ସିଟି କାଉନସିଲ୍ ଯେଉଁ ସବୁ ରହୁଥିଲା, ହେଲା। ସେଠି ଚାର୍ଟରେ ଦେଖେଇଥିଲି, କ୍ଲିୟର ହେଇଥିବ, ବାସ୍ ସେଇଟା ହେଲା। ଏ କଥା ସବୁ ସେଇଆ ଲେଖା ହେଇଛି, କିଛି ନାହିଁ। ପୌର ମହାନଗର ନିଗମ, ମ୍ୟୁନିସିପାଲିଟି କେତେ ଅଛି କ'ଣ ନାହିଁ କ୍ଲିୟରଲି ହେଲା। ତା କିନ୍ତୁ ଲକ୍ଷଣ ଗୁଡ଼ା ସବୁ ଦେଖିବା।
ତ ୱାନ୍ ଟାଇପ୍ ଅଫ୍ ଯଦି ଆମେ ତୁମ ଯଦି ଲକ୍ଷଣ ଗୁଡ଼ା ଦେଖବା, ତ ଏହା ପ୍ରାୟତଃ କି ତିନି ସ୍ତରୀୟ ରହିଥାଏ। ତାର ଫିଚର୍ ଗୁଡ଼ା ମୁଁ କହୁଛି, ହେଲା। ଫିଚର୍ ଗୁଡ଼ା କ'ଣ କ'ଣ ରହିଛି ଦେଖ। ଫିଚର୍ ଗୁଡ଼ା ଯଦି ଆମେ କ୍ଲିୟରଲି ଦେଖିବା, ଏ ଯେ ୱାନ୍ ଟାଇପ୍ ଅଫ୍ କହିଲେ ଥ୍ରୀ ଟିୟାର ଷ୍ଟ୍ରକ୍ଚର, ମୁଁ କହୁଥିଲି ନା ତିନି ପ୍ରକାର ଷ୍ଟ୍ରକ୍ଚର ରହିଛି, three tier structure of local self government, one type of ସେଇଟା ଲେଖା ହେଇଛି ଦେଖ, ତିନି ସ୍ତରୀୟ ଷ୍ଟ୍ରକ୍ଚର ଏଇଟା। ବୁଝିହେଲା? କ୍ଲିୟର ହେଲା? ତାପରେ ସେକେଣ୍ଡ କଥା କ'ଣ ଲେଖା ହେଇଛି ଦେଖ। ହଁ, ଏହା ହେଉଛି ତିନି ସ୍ତରୀୟ ମୌଳିକ ଭାବେ ପରସ୍ପର ଭାବେ ଜଡ଼ିତ, ମାନେ related to each other. One type of ଏମାନେ organically related to each other. ଦେଖ, ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ସାଙ୍ଗରେ ତାର ରିପୋର୍ଟ ଦେଉଥିବ, ପଞ୍ଚାୟତ ସମିତି ଯାଇକି ଜିଲ୍ଲା ପରିଷଦକୁ ଦେଉଥିବ, ଲିଙ୍କ ଅଛି ନା। ଖାଲି ତ ଇଏ ଅଲଗା ସିଏ ଅଲଗା ଏମିତି ତିନି ଜଣ ବସିନା। ତ ଏଠି ଯାହା ଅସୁବିଧା ହେବ ଇଏ ତାକୁ ଜଣେଇବ, ଯେଟା ସଲ୍ଭ ନ କରିପାରିଲା। ଇଏ ଯଦି ଏଠି ଯାହା ଅସୁବିଧା ହେବ ତାକୁ ଜଣେଇବ। ବୁଝିହେଲା? ତ ସେଇ କଥା କ୍ଲିୟରଲି ଲେଖା ହେଇଛି। ତିନି ନମ୍ବର କଥା କ'ଣ ଲେଖା ହେଇଛି? ତ ଏଇଟା ଗୋଟେ ହାଇରାର୍କିକାଲ ସିଷ୍ଟମ୍ ରହିଛି ବା ଶ୍ରେଣୀବଦ୍ଧ, ମାନେ ଉପରେ ତଳେ। ମୁଁ କହିଲି ନା, ଫାଷ୍ଟ ହେଉଛି ଦେଖ ତୁମର ଯେ ତଳେ ରହିଲା କିଏ? ଗ୍ରାମ ପଞ୍ଚାୟତ। ତାପରେ ଉପରେ ରହିଲା ପଞ୍ଚାୟତ ସମିତି, ତାର ଉପରେ ରହିଲା ହେଉଛି ମାନେ ଶ୍ରେଣୀ ୱାନ୍ ଟାଇପ୍। ହଁ, ଏଇଟା କ'ଣ? ଶ୍ରେଣୀବଦ୍ଧ, ଶ୍ରେଣୀବଦ୍ଧ ମାନେ ହାଇରାର୍କିକାଲ ସିଷ୍ଟମ୍ ଏଇଟା। ବୁଝିହେଲା? ତ ଏଇ ଯେଉଁ ରୁରାଲ ଏରିଆର ଯାହା ବି ସବୁ ଗଭର୍ଣ୍ଣ କରୁଛନ୍ତି ପଞ୍ଚାୟତିରାଜ ସବୁ ଇନଷ୍ଟିଟ୍ୟୁସନ୍ ଗୁଡ଼ା, ଇନଷ୍ଟିଟ୍ୟୁସନ୍ କହିଲେ କ'ଣ? ଏଇ ଯେଉଁ ବ୍ୟବସ୍ଥା ସବୁ ଦ୍ୱାରା ତ ସେଠାରେ ସବୁ ଅର୍ବାନରେ ମଧ୍ୟ ସେଇଭଳିଆ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି 5 ନମ୍ବର ପଏଣ୍ଟଟା ଦେଖ, ଜନସାଧାରଣଙ୍କ ସହୃଦୟରେ ଏହି ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ବାରମ୍ବାର ସେଇଟା କହୁଛି ମୁଁ, people participate openly and extensively in local self governance, one type of. ବୁଝିହେଲା? ମୁଁ କହୁଛି ପିପୁଲ୍ ମାନଙ୍କର ପାର୍ଟିସିପେସନ୍। ପାର୍ଟିସିପେସନ୍ କ'ଣ? ତୁମେ ଯଦି ଦୌଡ଼ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛ, ସେଇଭଳିଆ ଏଠି ବି ଲୋକମାନେ ତାଙ୍କ ନିଜର ହୃଦୟ ସହିତ ଏଠାରେ ଅଂଶଗ୍ରହଣ କରିଥାନ୍ତି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ। ବୁଝିହେଲା? କ୍ଲିୟର ହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ ଗୁଡ଼ା ବି ସେମିତି ଦେଇଛି। 6 ନମ୍ବର କ'ଣ ଦେଲା? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟଟା କେମିତି ଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ତୁମର ଗଣତନ୍ତ୍ର ଭଳି କାର୍ଯ୍ୟ କରିଥାଏ। ସତ କଥା, ଏଠି ହେଉଛି ପ୍ରତ୍ୟକ୍ଷ ନା, ଲୋକମାନେ ହିଁ ଜାଣିପାରିଲେ କ୍ଲିୟର ଜିନିଷଟା। ତ ସେଇ ନେଇକି ଏଇଟା ହେଉଛି ପ୍ରତ୍ୟକ୍ଷ ଡେମୋକ୍ରେସିର ଗୋଟେ ମାନେ ବହୁତ ବଡ଼ ଉଦାହରଣ। ତ ଏଇ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ତୁମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା ନା କ'ଣ ହେଇଥାଏ? ଇଏ ହେଉଛି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର କ୍ଷମତା ଓ ଦାୟିତ୍ୱର ହସ୍ତାନ୍ତରଣୀ ନାଇଁ ହସ୍ତାନ୍ତରୀକରଣ ବା ଟ୍ରାନ୍ସଫର୍ ୱାନ୍ ଟାଇପ୍ ହେଲା, ହସ୍ତାନ୍ତରୀକରଣ ଉପରେ ନିର୍ଭର କରିଥାଏ। ମାନେ କହିବା କଥା ହେଉଛି ଏଇ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟଟା thrive on transfer of power and responsibility by the central and state government, one type ଏଇ କଥାଟା କହୁଛି। ବୁଝିହେଲା? ତ ତାଙ୍କର ପାୱାରଟାକୁ କେମିତି ସେ ଆଣିଥାଏ? ତୁମେ ତ ଦେଖୁଥିବ ଏଇ ସରପଞ୍ଚକୁ ଥରେ ଆମର ଲକଡାଉନ୍ ସମୟରେ କ'ଣ ତାକୁ କଲେକ୍ଟର ରକମ ପାୱାର ଦିଆଗଲା। ତ ଏଇଟା ୱାନ୍ ଟାଇପ୍ ଟ୍ରାନ୍ସଫର୍ କରାଗଲା ନା ପାୱାର। ବୁଝି ହେଉଛି? ତ ଏଇ ଜିନିଷ ସବୁ ସେଇ କଥା ହେଉଛି ତୁମର ମାନେ ଯଦି ଦେଖ ହେଲା, ଆଉ ସେମାନେ ମଧ୍ୟ ଦେ ଗେଟ୍ ରିସୋର୍ସ ନା, ସେମାନେ ବି ମଧ୍ୟ କିଛି କ'ଣ ପାଇଥାନ୍ତି। ସେମାନେ ଯେ ଖାଲି ଯେ ତାଙ୍କୁ ପାୱାର ତ ଦିଆଗଲେ ହେବନି, ତ ଏଇ କରିବା ପାଇଁ କିଛି ବି ତାଙ୍କୁ ହସ୍ତାନ୍ତରିତ କଲେ ହେବନି ତ ନାହିଁ। ତାଙ୍କର ଏଇଠି ଦେଖ, ତାଙ୍କୁ କିଛି ସମ୍ବଳ ମଧ୍ୟ ଦିଆଯାଇଥାଏ, ହେଲା। ରିସୋର୍ସ କହିଲେ କ'ଣ? ଗୋଟେ ସମ୍ବଳ ଦିଆଯାଇଥାଏ, ପଇସା ପତ୍ର ହେରିକା କିଛି ବି ହେଲା, ତାକୁ ସମ୍ବଳ ବି ଦିଆଯାଇଥାଏ, ହେଲା। ମାନେ one type of they get resource from the central and state government to discharge, ସେମାନେ ତାଙ୍କର ଯେଉଁ କର୍ତ୍ତବ୍ୟଟାକୁ discharge their duty and responsibility, ତାଙ୍କର କର୍ତ୍ତବ୍ୟଟାକୁ ପାଳନ କରିବା ପାଇଁ ତାଙ୍କୁ କିଛି ମାତ୍ରାରେ ଅର୍ଥରାଶି ଯଦି ନ ରହିବ ତାଙ୍କର ପାଖରେ ବା ସମ୍ବଳ ଯଦି, ରିସୋର୍ସେସ୍ କୁହାଯିବ, ଅର୍ଥରାଶି ନାହିଁ, ରିସୋର୍ସେସ୍ ଯଦି ନ ରହିବ, ସେମାନେ କେମିତିକା କରିପାରିବେ? ବୁଝିହେଲା? ତ ଏଇସବୁ କ୍ଲିୟର କଥା ଲେଖା ହେଇଛି, ହେଲା। ଯେମିତି ଲେଖା ହେଇଛି ଦେଖ, ଅଧିକାଂଶ ସାମାଜିକ ଓ ଆର୍ଥିକ ଯୋଜନାର କାର୍ଯ୍ୟକାରିତା ଏହି ସଂସ୍ଥା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ବୁଝିହେଲା? ତା ମାନେ କହିବା କଥା ହେଉଛି ଏଟା ଯାହା ବି ହେଉ, one type most of the ମାନେ ପ୍ରୋଗ୍ରାମ ଯେତିକି ବି ହେଉଛି, ସ୍କିମ୍ ହେରିକା ଅଫ୍ ହେଉଛି କ'ଣ socio economic development. Socio economic development ପାଇଁ ଯାହା ବି ରହୁଛି ତୁମର ଯେତେ ସବୁ ପ୍ରୋଗ୍ରାମ ଗୁଡ଼ା ହେଉଛି ନା, ଏହା ହେଉଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ଇମ୍ପ୍ଲିମେଣ୍ଟେଡ଼ କରିଥାଏ, ଚ୍ୟାନେଲାଇଜ୍ କରିଥାଏ ଥ୍ରୋ ହେଉଛି there institution ଦ୍ୱାରା। ବୁଝି ହେଉଛି? ତ ସେଇ କଥା ସବୁ ଲେଖା ହେଇଛି। ତ ଯାହା ବି ହେଉ, ଏହି ବ୍ୟବସ୍ଥାର ଯଦି ଆମେ ସଫଳ ରୂପାୟନ ଅଧିକାଂଶ କ୍ଷମତା ଉତ୍ତର ଦାୟିତ୍ୱଙ୍କର କ'ଣ ବଣ୍ଟନ ହସ୍ତାନ୍ତରୀକରଣ ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ବୁଝି ହେଉଛି? ମାନେ କହିବା କଥା ହେଉଛି ଏଇ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟଟା ହୋଇଛି ନା, ତ ଯାହା ବି ଟ୍ରାନ୍ସଫର୍ କରୁଛି ବା ଡିଷ୍ଟ୍ରିବ୍ୟୁଟ୍ କରୁଛି ଯାହା ସବୁ ପାୱାର ଆଉ ତାଙ୍କ ରେସ୍ପନ୍ସିବିଲିଟି ଦାୟିତ୍ୱକୁ, ତ ସେଇଟା କ'ଣ କରିଥାଏ? ସବୁବେଳେ ପାରଫର୍ମ କରିଥାଏ। ଦେୟାର ହେଉଛି କ'ଣ ଫଙ୍କସନ୍ ଇଫେକ୍ଟିଭଲି, ବହୁତ ନିଶ୍ଚୟ ବା ସଫଳ ଭାବ ରୂପେ ସେ ତାଙ୍କର ହେଉଛି କ'ଣ ହେଉଛି, ହଁ, ତାଙ୍କର ହେଉଛି କର୍ତ୍ତବ୍ୟ ସେମାନେ ପାଳନ କରିଥାନ୍ତି। ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନେକ୍ସଟ କ୍ଲାସ୍କୁ ଆମେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରି ଜଣାଇବ, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଆମକୁ ବି ମଧ୍ୟ ମୋଟିଭେଟେଡ଼ ମିଳିବ। ବୁଝି ହେଉଛି? ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Okay, take care.